ବ୍ୟାସନଗରରେ ଗାର୍ମେଣ୍ଟ ସୋରୁମ୍ରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର କପଡ଼ା ଜଳି ନଷ୍ଟ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚୋରଦା ବାଇପାସ୍ ନିକଟରେ ଥିବା ବ୍ଲୁ ବୁଦ୍ଧ ଗାର୍ମେଣ୍ଟ ସୋରୁମ୍ରେ ଅଗ୍ନିକାଣ୍ଡ ହୋଇଛି। ଆଜି ସୋରୁମ୍ ହଠାତ୍ ଧୂଆଁ ବାହାରୁଥିବା ଦେଖାଯିବା ପରେ ହଠାତ୍ ଘଟଣା ସାମ୍ନାକୁ ଆସିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ବ୍ୟାଟେରୀ ଫାଟିବା କାରଣରୁ ନିଆଁ ଲାଗିଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ନିଆଁ ଦ୍ରୁତ ଗତିରେ ବ୍ୟାପିଥିବାରୁ ସୋରୁମ୍ରେ ଥିବା ଲକ୍ଷାଧିକ ଟଙ୍କାର କପଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଳ୍ପକେ ବଡ଼ ଘଟଣାରୁ ବର୍ତ୍ତିଛନ୍ତି କର୍ମଚାରୀ। ବିଦ୍ୟୁତ୍ ଆଘାତରୁ ସେମାନେ ରକ୍ଷା ପାଇଥିବା ଜଣାପଡ଼ିଛି। ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବଂ ମୋଟ କ୍ଷୟକ୍ଷତି ସମ୍ପର୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଯାଜପୁର ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ହଁ, କଣ ହେଲା?
ବ୍ୟାଟେରୀଟା ଫାଟିଲା।
କି ବ୍ୟାଟେରୀ? ଇନଭର୍ଟର ବ୍ୟାଟେରୀ। ହେଠୁ?
ଯୋଉ ପିଲା ଥିଲା, ସେ ଦେଖିଲା ବେଳକୁ ପୁରା ନିଆଁ ଜଳିଲା, ସେ ଷ୍ଟାର୍ଟ ହେଲା, ଆଉ କପଡ଼ା ଗୁଡ଼ା ସାଙ୍ଗେ ସାଙ୍ଗେ ପଡ଼ିଲା, ନିଆଁ ଏ ସବୁ ନାହିଁ।
କପଡ଼ା ଥିଲା ସବୁ?
ହଁ।
ଓହୋ।
ତୁ ଦୋକାନଟା ବନ୍ଦ କରିଦେ, ନିଆଁ ଫିଆଁ ପଶିଯିବ।
ନା, ଖୋଲି ଦେଇଛି, ଜଣା ପଡ଼ିବ ନହେଲେ।
ହଁ, ସେପଟ ଦୋକାନ। ଏଇ କିଏ ବସିଛନ୍ତି? କିଏ କାହିଁ ବସିଛନ୍ତି?
ଏଇଟା ଭିତରକୁ ଅକାଳୁ ଆଇବ। ପଶିବନି।